କେନ୍ଦ୍ରାପଡ଼ାରୁ ବଡ଼ ଖବର। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଦିନ ଦ୍ୱିପହରରେ ଫାୟାରିଂର ଏ ଖବର ଯାହା ସାମ୍ନାକୁ ଆସିଛି। ଘରେ ପଶି ଗୁଳିକାଣ୍ଡ ହୋଇଛି, ସ୍ୱାମୀଙ୍କର ମୃତ୍ୟୁ ଘଟିଛି, ସ୍ତ୍ରୀ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ବବକରପୁର ରାଜଗଡ଼ରେ ଘରେ ପଶି ଫାୟାରିଂ ହୋଇଛି, ଗୁଳିମାଡ଼ରେ ସ୍ୱାମୀଙ୍କର ମୃତ୍ୟୁ ଘଟିଛି, ସ୍ତ୍ରୀ ଗୁରୁତର ହୋଇଛନ୍ତି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତିନି ଜଣ ଗୁଳି କରିଥିବାର ସୂଚନା ହସ୍ତଗତ ହୋଇଛି। ଦୁଇ ଜଣଙ୍କୁ ଗାଁ ଲୋକମାନେ କାବୁ କରିଛନ୍ତି। ଗୁଳିକାଣ୍ଡର କାରଣ ବର୍ତ୍ତମାନ ବି ଅସ୍ପଷ୍ଟ ରହିଛି ଏବଂ ପୋଲିସ ତାର ଛାନଭିନ ଏ ମାମଲାରେ ଆରମ୍ଭ କରିଛି। ଘରେ ପଶି ଗୁଳିକାଣ୍ଡ, ସ୍ୱାମୀଙ୍କର ମୃତ୍ୟୁ, ସ୍ତ୍ରୀ ଗୁରୁତର। ଘଟଣା କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଘଟିଯାଇଛି। ଦିନ ଦ୍ୱିପହରରେ ଫାୟାରିଂ ହୋଇଛି। ବବକରପୁର ରାଜଗଡ଼ରେ ଘରେ ପଶି ଫାୟାରିଂ ହୋଇଛି। ଗୁଳିମାଡ଼ରେ ସ୍ୱାମୀଙ୍କର ମୃତ୍ୟୁ ଘଟିଛି, ସ୍ତ୍ରୀ ଗୁରୁତର ହୋଇଛନ୍ତି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହା ପ୍ରାଥମିକ ଭାବରେ ସୂଚନା ହସ୍ତଗତ ହୋଇଛି, ତିନି ଜଣ ଗୁଳି କରିଥିଲେ ଏକଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ଦୁଇ ଜଣଙ୍କୁ ଗାଁ ଲୋକମାନେ କାବୁ ବି କରିଛନ୍ତି। ଗୁଳିକାଣ୍ଡର କାରଣ କିନ୍ତୁ ସ୍ପଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ହୋଇପାରିନି। କାରଣ କ'ଣ ଥିଲା ପଛରେ, ପୋଲିସ ତାର ଛାନଭିନ ଆରମ୍ଭ କରିଛି। ଏ ଘଟଣା କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଘଟିଯାଇଛି। ବବକରପୁର ରାଜଗଡ଼ରେ ଘରେ ପଶି ଫାୟାରିଂ ଏବଂ ଏ ଫାୟାରିଂରେ ସ୍ୱାମୀଙ୍କର ମୃତ୍ୟୁ ହୋଇଛି, ସ୍ତ୍ରୀ ଗୁରୁତର ହୋଇଛନ୍ତି। ଦିନ ଦ୍ୱିପହରରେ ଫାୟାରିଂ ହୋଇଛି। ଆହତ ପତ୍ନୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତିନି ଜଣ ଗୁଳି କରିଥିବାର ପ୍ରାଥମିକ ସୂଚନା ହସ୍ତଗତ ହୋଇଛି। ଦୁଇ ଜଣଙ୍କୁ ଗାଁ ଲୋକମାନେ କାବୁ ବି କରିଛନ୍ତି। ଗୁଳିକାଣ୍ଡର ପ୍ରକୃତ କାରଣ ବର୍ତ୍ତମାନ ବି ଅସ୍ପଷ୍ଟ ରହିଛି। ପୋଲିସ ତାର ଛାନଭିନ ଆରମ୍ଭ କରିଛି। ଦିନ ଦ୍ୱିପହରରେ କେନ୍ଦ୍ରାପଡ଼ା ମହାକାଳପଡ଼ା ବବକରପୁର ରାଜଗଡ଼ରେ ଘରେ ପଶି ଫାୟାରିଂ, ଯେଉଁଥିରେ ସ୍ୱାମୀଙ୍କର ମୃତ୍ୟୁ ଘଟିଛି, ସ୍ତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଭାବରେ ଯାହା ସୂଚନା ରହିଛି ଯେ ତିନି ଜଣ ଏ ଗୁଳିକାଣ୍ଡକୁ ଭିଆଇଥିଲେ, ଦୁଇ ଜଣଙ୍କୁ ଗାଁ ଲୋକମାନେ କାବୁ କରିଛନ୍ତି। କିନ୍ତୁ ପ୍ରକୃତ କାରଣ, ୟା ପଛରେ କାରଣ କ'ଣ ଥିଲା? କିଛି ପାରିବାରିକ ଶତ୍ରୁତା ରହିଥିଲା। ନିକଟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ରେଜଲ୍ଟ ବି ସାମ୍ନାକୁ ଆସିଛି। ରାଜନୈତିକ କାରଣ କିଛି ଥିଲା କି? ଇଏ ବି ଗୋଟେ କାରଣ ହେଇପାରେ। ତ ଅନେକ ଗୁଡ଼ିଏ କଥାକୁ ନେଇ ବର୍ତ୍ତମାନ ସନ୍ଦେହ କରାଯାଉଛି, କିନ୍ତୁ ପ୍ରକୃତ କାରଣ କ'ଣ ଏଇ ଗୁଳିକାଣ୍ଡ ପଛରେ ତାହା ଏବେ ବି ଅସ୍ପଷ୍ଟ ରହିଛି। ପୋଲିସ ତାର ଛାନଭିନ ଆରମ୍ଭ କରିଛି। କିନ୍ତୁ ଇଏ ବଡ଼ ଖବର ଯାହା କେନ୍ଦ୍ରାପଡ଼ାରୁ ଆମର ହସ୍ତଗତ ହୋଇଛି। ମହାକାଳପଡ଼ାରେ ଦିନ ଦ୍ୱିପହରେ ଫାୟାରିଂ, ବବକରପୁର ରାଜଗଡ଼ରେ ଘରେ ପଶି ହୋଇଛି ଫାୟାରିଂ, ଗୁଳିମାଡ଼ରେ ସ୍ୱାମୀଙ୍କର ମୃତ୍ୟୁ ହୋଇଛି, ସ୍ତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି, ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ମନୋଜ କୁମାର ସ୍ୱାଇଁ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ଇଏ ପାରିବାରିକ ଶତ୍ରୁତା ନା ରାଜନୈତିକ ଶତ୍ରୁତା, କାରଣ କଣ ଥିଲା ଏବଂ ଯୋଉମାନଙ୍କୁ ଗାଁ ଲୋକମାନେ କାବୁ କରିଛନ୍ତି, କେତେ ଜଣଙ୍କୁ କାବୁ କରିଛନ୍ତି? ଦି ଜଣ ବୋଲି ପ୍ରାଥମିକ ଭାବରେ ଆମର ସୂଚନା ହସ୍ତଗତ ହୋଇଥିଲା। କେତେ ଜଣଙ୍କୁ କାବୁ କରିଛନ୍ତି? ସେମାନେ ମୁହଁ ଖୋଲିଲେଣି ଏ କାରଣ ପାଇଁ? କୋଉ କାରଣ ପାଇଁ ସେମାନେ ଏମିତି କାଣ୍ଡ ଭିଆଇଲେ?
ଦେଖନ୍ତୁ ସୁନନ୍ଦନ, ଯେତେବେଳେ ଘଟଣା ଯେତେବେଳେ ଘଟିଥିଲା, ସେ ଘରେ ପଶି ଗୁଳିକାଣ୍ଡ କରିଥିଲେ ଦୁଇ ଜଣ ଦୁର୍ବୃତ୍ତ। ସେ ଗୁଳିକାଣ୍ଡ କଲା ପରେ ଜଣଙ୍କର ଯିଏ ଅଛନ୍ତି ଅରବିନ୍ଦ ମିଶ୍ର, ତାଙ୍କ ଛାତିରେ, ଅରବିନ୍ଦ ମିଶ୍ର ଛାତିରେ ବାଜିଥିଲା ଗୁଳି। ଆଉ ଜଣଙ୍କର ଯିଏ ମ୍ୟାଡାମ ବର୍ତ୍ତମାନ ଯାଉଛନ୍ତି କଟକ ହସ୍ତାନ୍ତରିତ ହେଉଛନ୍ତି, ତାଙ୍କ ଗୋଡ଼ରେ ବାଜିଥିଲା ଗୁଳି। ଆଉ ତାପରେ ଗାଁ ଲୋକମାନେ ଖବର ପାଇଲା ପରେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଧରିଥିଲେ। ଧରିଲା ପରେ ତାଙ୍କୁ ବର୍ତ୍ତମାନ ମହାକାଳପଡ଼ା ପୋଲିସ ତାଙ୍କୁ କାବୁ କରିଛି। ଅନ୍ୟପଟରେ ଦେଖିବା, ଦେଖନ୍ତୁ ତାଜା ଚିତ୍ର ଦେଖନ୍ତୁ, ଯେତେବେଳେ ଯାହା ଗୁଳିକାଣ୍ଡ ହେଇଛି ସେ କିଭଳି ଭାବରେ ଗୁଳିକାଣ୍ଡ ଯେତେବେଳେ ଘଟଣା ଘଟିଲା, ସେ ସମୟରେ ଗାଁ ଲୋକମାନେ ଯେତେବେଳେ ସେ ଅଞ୍ଚଳରେ ଥିଲେ, ଯେତେବେଳେ ଖବର ପାଇଲେ ଘର ଭିତରେ ପଶିକିରି ଗୁଳିକାଣ୍ଡ କରାଯାଉଛି, ସେ ଖବର ପାଇଲା ପରେ ଜଣେ ଯେତେବେଳେ ମୃତ ଖବର ପାଇଥିଲେ, ମେଡିକାଲରେ ଖବର ପାଇଲେ, ଗାଁ ଲୋକମାନେ ଚତୁର୍ଦିଗକୁ ଘେରି ଯାଇଥିଲେ। ଚତୁର୍ଦିଗରେ ଘେରିଗଲା ପରେ ଦୁଇ ଜଣଙ୍କୁ କାବୁ କରିଥିଲେ। ତାଙ୍କର ବର୍ତ୍ତମାନ ପରିଚୟ ଯଦିଓ ଅନୌପଚାରିକ ଭାବେ କହୁଛି, ତାଙ୍କ ଜଣଙ୍କର ଘର ଯାଜପୁର, ଜଣଙ୍କର ଘର ଖୋର୍ଦ୍ଧା ବୋଲି ଜଣାପଡ଼ିଛି। ସେ ବର୍ତ୍ତମାନ ମହାକାଳପଡ଼ା ମେଡିକାଲରେ ବର୍ତ୍ତମାନ ଅଛନ୍ତି। ଯେଉଁମାନେ ଗୁଳିକାଣ୍ଡ କରିଥିଲେ, ଆପଣ ଯେଉଁ କାରଣ କହୁଥିଲେ, ସେ କୋଉ କାରଣ ଯୋଗୁଁ ପାରିବାରିକ ହିଂସତା, ରାଜନୈତିକ ଶତ୍ରୁତା କିମ୍ବା ଆଉ କ'ଣ ହେଇପାରେ, ବର୍ତ୍ତମାନ ସୁଦ୍ଧା ପୋଲିସରେ ଯାହା ଆମେ ମହାକାଳପଡ଼ା ଆଇଆଇସି ସଙ୍ଗେ ଯୋଗାଯୋଗ କରୁଥିଲୁ, ସେମାନେ ସତ୍ୟତା ଏପର୍ଯ୍ୟନ୍ତ ତାର ଉନ୍ମୋଚନ କରିପାରୁନାହାନ୍ତି। ଯେହେତୁ ଗ୍ରାମବାସୀମାନେ ଯେତେବେଳେ ତାକୁ ଧରିଥିଲେ, ବିଭିନ୍ନ ଲୋକମାନେ ତାକୁ ଆକ୍ରମଣ କରିଥିଲେ। ସେ ଆକ୍ରମଣ ଲାଗି ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି, ତାଙ୍କୁ ନେଇକରି ମେଡିକାଲରେ ଆଡମିସନ କରାଯାଇଛି ମହାକାଳପଡ଼ା ମେଡିକାଲରେ। ସୁନନ୍ଦନ,
ତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହେଇନି କାରଣ, କିନ୍ତୁ ଆପଣ ଯେମିତି କହିଲେ ଯେ କେନ୍ଦ୍ରାପଡ଼ାରେ ଘଟଣା ଘଟୁଛି, ଯୋଉ ଦି ଜଣ କାବୁ ହୋଇଛନ୍ତି, ଜଣେ ଖୋର୍ଦ୍ଧାର, ଜଣେ ଯାଜପୁରର, ତ ଏମାନଙ୍କର କିଛି ପାରିବାରିକ ସମ୍ପର୍କ ରହିଥିଲା କି? କିଛି ସମ୍ପର୍କ କୌଣସି ମତେ କିଏ କାହାକୁ ଜାଣିଥିଲେ, ସେ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳୁଛି କି ନା ନାଇଁ? ଏମାନେ ଅନ୍ୟ ଲୋକ ଯୋଉମାନେ ଯେମିତି ସୁପାରି କିଲିଂରେ ସାମ୍ନାକୁ ଆସେ, ସେମିତି କିଛି ଘଟଣା ବୋଲି ଅନୁମାନ କରାଯାଉଛି ବା ଆଶଙ୍କା କରାଯାଉଛି ବର୍ତ୍ତମାନ?
ଦେଖନ୍ତୁ, ସେମିତି କିଛି ଘଟଣା ବର୍ତ୍ତମାନ ସୁଦ୍ଧା ତାଙ୍କର ଯିଏ ପୁଅକୁ ମଧ୍ୟ ଆଘାତ ଲାଗିଛି, ସେ ପୁଅ ମଧ୍ୟ ଯିଏ ତାଙ୍କୁ ଗୋଡ଼େଇଥିଲେ, ଧରିଥିଲେ, ତାଙ୍କୁ ମଧ୍ୟ ସେମାନେ ମାରଧର କରିଛନ୍ତି। ସେ ପୁଅ ବର୍ତ୍ତମାନ କିଛି କହିପାରୁନାହାନ୍ତି। ତାଙ୍କର ପରିବାର ପାଖରେ ଯେଉଁମାନେ ପଡ଼ୋଶୀ ଅଛନ୍ତି, ସେମାନେ ପ୍ରଥମେ ଯେଉଁମାନଙ୍କୁ କାବୁ କରିଥିଲେ ସେମାନେ ବିଷୟରେ ଏପର୍ଯ୍ୟନ୍ତ ସେ ଅଞ୍ଚଳର ଲୋକ ନୁହଁ ବୋଲି ସେମାନେ ସୂଚନା ଦେଇଛନ୍ତି। କିନ୍ତୁ ଯେତେବେଳେ ତାଙ୍କ ଘରେ କେହି ନଥିଲେ, ସେ ସୁଯୋଗରେ ତାଙ୍କର ଦୁଇଟି ପୁଅ ସେମାନେ ବାହାରେ ରହନ୍ତି, ଗୋଟେ ବାହାରେ ରହନ୍ତି, ସେ ସୁଯୋଗ ନେଇକରି ସେ ଘର ଭିତରେ ପ୍ରବେଶ କରିକିରି ସେ ଜଘନ୍ୟ କାଣ୍ଡ ଗୁଳିକାଣ୍ଡ ଘଟେଇଛନ୍ତି। ଯେତେବେଳେ ଏ ଗାଁରେ ଏ ଘଟଣା ଘଟିବା ପ୍ରଥମ ବି କହିବା ଯେ କେନ୍ଦ୍ରାପଡ଼ାରେ ଅନେକ ଗୁଳି ଫୁଟିଛି, କିନ୍ତୁ ଗ୍ରାମାଞ୍ଚଳରେ ଏଭଳି ଘଟଣା ଘଟିଛି କେବେ କେବେ ନଥିଲା। ଇଏ ପ୍ରଥମ ଟାଇମ୍ ପାଇଁ ମହାକାଳପଡ଼ା ଥାନା ଅଞ୍ଚଳରେ ଏଇ ଯେଉଁ ଗୁଳିକାଣ୍ଡ ଘଟଣା ଘଟିଛି, ତାହା ବର୍ତ୍ତମାନ ଲୋକମାନଙ୍କୁ ଗୋଟା ପରେ ଛାନିଆ କରିଦେଇଛି। ଲୋକମାନେ ସ୍ତବ୍ଧ ହୋଇଯାଇଛନ୍ତି। ଏ ଘଟଣା ଗାଁ ଗହଳିରେ ଯେତେବେଳେ ଗୁଳି ଫୁଟୁଛି, ତାକୁ ନେଇକରି କୌଣସି କାରଣ ରାଜନୈତିକ ହିଂସା ହେଇପାରେ କିମ୍ବା ପାରିବାରିକ କଳହ ହେଇପାରେ କିମ୍ବା ଅଲଗା କୌଣସି କାରଣ ହେଇପାରେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନାହିଁ।
ମନୋଜ, ଇଏ କେତେବେଳର ଘଟଣା, ଏକ୍ଜାକ୍ଟଲି କେତେବେଳର ଏ ସମୟର ଘଟଣା ଇଏ, ଏବଂ ଇଏ କେମିତି ଆସିଲେ, ଘରେ କିଏ କିଏ ଥିଲେ, ସେ ବାବଦରେ କିଛି ସୂଚନା ସେମିତି ହସ୍ତଗତ ହୋଇଛି କି?
ଦେଖନ୍ତୁ, ଯେତେବେଳେ ସମୟ 3ଟା ପାଖାପାଖି ହବ, ଯେତେବେଳେ ସେମାନେ ଆସିଲେ ଗୋଟେ ଗାଡ଼ିରେ ଟୁ ହ୍ୱିଲରରେ ଆସିଛନ୍ତି, ଟୁ ହ୍ୱିଲରରେ ଘର ପାଖରେ ପଚାରିଛନ୍ତି, ପଚାରିଲା ପରେ ଘରେ ହଠାତ୍ ପଶିଛନ୍ତି। ହେଲେ ଯେତେବେଳେ ହଠାତ୍ ପଶିକିରି ଅରବିନ୍ଦ ମିଶ୍ରକୁ ଖୋଜିଛନ୍ତି, ଖୋଜିଲା ପରେ ସାଙ୍ଗେ ସାଙ୍ଗେ ଗୁଳିଚାଳନା କରିଛନ୍ତି। ତାଙ୍କର ଯେ ସ୍ତ୍ରୀ ଧର୍ମପତ୍ନୀ ଥିଲେ, ସେ ମଧ୍ୟ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଛନ୍ତି। ତାଙ୍କୁ ଅଟକାଇବା ସମୟରେ ଧସ୍ତାଧସ୍ତି ହେଇଛି। ତାଙ୍କ ରିଭଲଭର, ଦୁଇଟି ରିଭଲଭର ମଧ୍ୟ ଜବତ କରାଯାଇଛି, ଯେଉଁଠି ପୋଲିସ ବର୍ତ୍ତମାନ ସୂଚନା ଦେଇଛି। କିନ୍ତୁ ଅନ୍ୟ ଦେଖିବା, ଯେତେବେଳେ ସ୍ତ୍ରୀ ଧସ୍ତାଧସ୍ତି କରୁଛନ୍ତି, ସେହି ସମୟରେ ତାଙ୍କ ଗୋଡ଼କୁ ମଧ୍ୟ ଗୁଳି କରିଛନ୍ତି। ସେଇ ସେ ଖସିଯିବାକୁ ଉଦ୍ୟମ କରିଛନ୍ତି। ଖସିଗଲା ସମୟରେ ଗାଁ ଲୋକମାନେ ଖବର ପାଇ, ପାଖ ପଡ଼ୋଶୀ ଯେଉଁମାନେ ଥିଲେ ସେମାନେ ଖବର ପାଇ ଚାରିଆଡ଼କୁ ଘେରି ଯାଇଥିଲେ। ସେ ଗାଁର ଚତୁର୍ପାର୍ଶ୍ୱରେ ଘେରିଗଲା ପରେ ସେମାନେ ଦୁଇ ଜଣଙ୍କୁ କାବୁ କରିଛନ୍ତି। କାବୁରେ ଯେଉଁମାନେ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନି। ଯେତେବେଳେ ତାଜା ଚିତ୍ର ଦେଖିବା ପାଇଁ ତାଙ୍କର ଯେଉଁ ପରିବାର ଲୋକ ଅଛନ୍ତି, ତାଙ୍କଠୁ ଟିକେ
ମନୋଜ, ଏ ମାମଲାରେ ହଁ ଜି ଜି ଜି।
ତାଙ୍କର ଯୋଉ ପରିବାର ଲୋକ ଯିଏକି ଆଣିଥିଲେ, କାବୁ କରିଥିଲେ, ତାଙ୍କୁ ଟିକେ ପଚାରିବା। ଭାଇ ଦେଖନ୍ତୁ, ଏଇ ଯୋଉ ଘଟଣା ବର୍ତ୍ତମାନ ଦେଖନ୍ତୁ, ଡକ୍ଟର ଅଛନ୍ତି, ଡକ୍ଟର ଅଛନ୍ତି। ଦେଖନ୍ତୁ, ଯିଏ ତାଙ୍କ ପାଖରୁ ଆସିଥିଲେ, ନେଇକି ଆସିଥିଲେ, ଭାଇ କହିବେ କେମିତି କଣ ଘଟଣା ଘଟିଲା?
ଭାଇ, କିଛି ନାହିଁ, ଜାଣିନୁ ତ, ହଠାତ୍ ଆସିଲେ ଗୁଳି।
କିଏ କୋଉଥିରେ ସେ ଆସିଥିଲେ?
ବାଇକ୍ରେ।
ଗାଁର ନା ଅଲଗା କିଛି?
ଜଣା ପଡୁନି କିଛି।
ଜଣା ପଡୁଛି?
ନା, ଜଣା ପଡୁନି କିଛି।
ଯୋଉମାନଙ୍କୁ ଧଇଲେ, ସେ କୋଉଠୁ ଧଇଲେ ତାକୁ ସବୁ?
ଏ ଗାଁରୁ ଲୋକ ଧରିଲେ ଆଉ ବାହାରୁ।
ଗାଁ ଲୋକ ଧଇଲେ। ଆପଣ କେମିତି କଣ ଏଠିକି ଆଣିଲେ?
ଏ ଭାଇ ସାଡୁ ସେ ଆଣିକିନା ଆସିଲେ, ଆମେ ଏଇଠି କେନ୍ଦ୍ରାପଡ଼ା ଥିଲୁ, ଆସିଲୁ ଆଉ।
ଆଚ୍ଛା, ଏବେ କଣ ଖବର ଦେଖୁଛନ୍ତି?
ଦେଖିବେନି ତ କ୍ରିଟିକାଲ ଅବସ୍ଥା ଆଉ।
କ୍ରିଟିକାଲ। କେଇ ଜଣଙ୍କୁ ଗୁଳି ହେଇଛି?
2 ଜଣ।
ଦୁଇ ଜଣଙ୍କୁ ହେଇଛି। କେମିତି କଣ, ଜଣଙ୍କ ମୃତ, ଆଉ ଜଣେ କେମିତି ଅଛନ୍ତି?
ଆଉ ଜଣେ ଅଛନ୍ତି, ଟିକେ ସିରିୟସ୍ ଅଛନ୍ତି ଆଉ।
ଏମିତି କିଛି କାରଣ, ରାଜନୈତିକ ହିଂସା କିମ୍ବା ପାରିବାରିକ କାରଣ ଏମିତି କିଛି ଅଛି କି?
ଜଣା ପଡୁନି, ଜଣା ପଡୁନି କିଛି।
କିଛି ଜଣା ପଡୁନି?
ନାଇଁ।
ସେମାନଙ୍କୁ ଚିହ୍ନଟ କଲେଣି କି? ଆପଣ ଯୋଉମାନେ ଧରିଛନ୍ତି ସେମାନଙ୍କୁ ଗାଁ ଲୋକ କିଛି ଚିହ୍ନିଛନ୍ତି, କୋଉ ପାଖାପାଖି ଅଞ୍ଚଳ କିମ୍ବା ଏ ଅଞ୍ଚଳର ବୋଲି?
ନାଇଁ, କେହି ଚିହ୍ନିନାହାନ୍ତି।
ଯିଏ ତାଙ୍କୁ ସଙ୍ଗରେ ନେଇକରି ଆସିଥିଲେ ସେ ମଧ୍ୟ କିଛି କହିପାରୁନାହାନ୍ତି। ତାଙ୍କ ସାଙ୍ଗରେ ଆଉ ଜଣେ ଅଛନ୍ତି, ଆପଣ ତାଙ୍କର କଣ ହେବେ?
ମୁଁ ତାଙ୍କ ଶଳା ହେବି, ବଡ଼ ଶଳା।
କଣ ହେବେ? ଏ କାରଣ କଣ ପାଇଁ, ଏ ଯୋଉ ଗୁଳିକାଣ୍ଡ ଘଟଣା କଣ ପାଇଁ, ସେ ଲୋକକୁ ଚିହ୍ନିଛନ୍ତି କିଛି?
ତ ଏବେ ସୁଦ୍ଧା ତ କିଛି ଜଣାପଡ଼ିନି, ତଦନ୍ତ ହେଲେ ଜଣାପଡ଼ିବ।
ନା, ଯିଏ ଆପଣଙ୍କୁ ମାରିଲେ କେମିତି କଣ ଆସିଲେ, କୋଉ ଜାଗାରେ ଆସିଲେ, କେମିତି କଣ ମାରିଲେ?
ମୁଁ ତ ଘରେ ଥିଲି, ସେ ଭଉଣୀ ଭେଣେଇ ହେବେ।
ଆଚ୍ଛା।
ମୁଁ ଜାଣିନି, ସେ ଭଣଜା ସେ କହିବ, ସେ ଅଛି।
ଆଚ୍ଛା, କଣ ଜାଣିଲେ?
ଏବେ ସୁଦ୍ଧା କିଛି ଜଣାପଡ଼ୁନି, କୌଣସି କାରଣ ସୁଦ୍ଧା ଗୁଳିକାଣ୍ଡ ହେଇଛି।
ଆଚ୍ଛା,
ଏବେ ସୁଦ୍ଧା କିଛି ଜଣାପଡ଼ୁନି।
ଜଣା ପଡୁନି। ଏଠି ସେଇଠି କଣ କେମିତି ହେଇଥିଲା? ସେଠି ସେ ଜାଗାରେ ହେଇଥିଲା ନା କୋଉ ଜାଗାରେ ହେଇଥିଲା?
ସେ ତାଙ୍କରି ଘରେ ହେଇଛି।
ଘର ଭିତରେ? ଘର ଭିତରେ ପଶି ମାରିଲେ?
ଘର ବାରଣ୍ଡାରେ, ପିଣ୍ଡାରେ।
ହଁ, କଣ ସିଆଡୁ ଆସି ମାରିଲେ ନା କଣ କଲେ?
ସିଆଡ଼େ ଆସୁ ଖୋଜିଲେ, ତାଙ୍କ ପୁଅକୁ, ଭଣଜାକୁ ଖୋଜିଲେ, କହିଲେ ତାକୁ ଟିକେ ଡାକ।
ହଁ ହଁ,
ସେ ଆସିବା ପୂର୍ବରୁ ତ ଚାର୍ଜ କଲେ ଆଉ।
କିଏ ଭଣଜା? ଭଣଜା କହିଲେ ତାଙ୍କ ପାଖରେ ରହୁଥିଲେ ତାଙ୍କ ଭଣଜା?
ନା, ମୋର ଭଣଜା, ତାଙ୍କର ପୁଅ।
ଓହୋ, ହଁ ହଁ, ଭଣଜା ପୁଅକୁ ଖୋଜିଲେ।
ସେ ଉପର ତାଲା, ଦି ତାଲାରେ ଥିଲା, ଇଏ ଭଉଣୀ ଭେଣେଇ ତଳେ ଥିଲେ।
ହଁ
କହିଲେ ତାଙ୍କୁ ଡାକ। ତାଙ୍କୁ ଡାକିବା ଭିତରେ ୟାଙ୍କୁ ଫାୟାରିଂ କଲେ ଆଉ।
ହଁ,
ତାକୁ ଇଏ ଫାୟାରିଂ କରିବା ବେଳେ ମୋ ଭଉଣୀ ଯିଏ ସାହସିକତାର ପରିଚୟ ଦେଖାଇ ତାଙ୍କ ବନ୍ଧୁକ ଟିକେ ଛଡ଼େଇଛି। ଯେତେବେଳେ ଛଡ଼େଇଛି, ସେ ଯୋଉ ବନ୍ଧୁକ ଟିକେ ଧରି ମୋ ଭଉଣୀ ମୁଣ୍ଡରେ ଆଘାତ କରିଛନ୍ତି, ଶକ୍ତ ଆଘାତ କରିଛନ୍ତି।
ଆଚ୍ଛା,
ତା ଫଳରେ ଭଉଣୀ ଇଞ୍ଜର୍ଡ ହେଉଛି।
ହଁ, ତାଙ୍କୁ କୋଉମାନେ କାବୁ କଲେ?
ଗ୍ରାମବାସୀ, ତାଙ୍କ ଗ୍ରାମବାସୀ।
ଯାହା ଶୁଣୁଥିଲେ, ଯେତେବେଳେ ତାଙ୍କର ଯିଏ ଶଳା ହେବେ ସେ କହୁଥିଲେ ଯେ ସେ ତାଙ୍କ ପୁଅକୁ ପଚାରିଲେ।
ମନୋଜ, ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବି, ଯଦି ଆପଣ ପଚାରି ପାରିବେ ଯେ ନିକଟରେ କାହା ତରଫରୁ ଏମିତି ଧମକ ଦିଆଯାଇଥିଲା କି ପରିବାରକୁ, ଖାସ କରି ଯଦି କହିବା ଅରବିନ୍ଦଙ୍କ କଥା, ତାଙ୍କୁ ଧମକ ଦିଆଯାଇଥିଲା କି, କିଏ ଏମିତି କହିଥିଲେ କି ନିକଟରେ ନିର୍ବାଚନ ଯାଇଛି, ତାକୁ ନେଇ କିଛି ଶତ୍ରୁତା ରହିଥିଲା କି, କିଛି ସନ୍ଦେହ କରାଯାଉଛି କି ପ୍ରାଥମିକ ଭାବରେ?
ଦେଖନ୍ତୁ, ଆଗରୁ କିଛି ଧମକ ଚମକ ହେଇଥିଲା କି, ରାଜନୈତିକ ହିଂସା ଥିଲା କି, ସେମିତି କିଛି ଖବର ଥିଲା ଆପଣଙ୍କ ପାଖରେ?
ଏବେ 15 ମିନିଟ୍ ଆଗରୁ ଭଉଣୀ ମୋତେ କହିଲା ଯେ କି ତାକୁ ଫୋନ୍ ଆସିଥିଲା, ଇଲେକ୍ସନ 2 ଦିନ ଥିଲା, ଫୋନ୍ ଆସିଥିଲା କାହାକୁ, ଭଣଜାକୁ, ଯେ କି
ଅରବିନ୍ଦ ମିଶ୍ରଙ୍କ ପୁଅକୁ?
ଆଜ୍ଞା।
କଣ ଆସିଥିଲା?
ଯେ ଫୋନ୍ ଆସିଥିଲା କି ତୁ ଆମ ରାସ୍ତାରୁ ଓହରି ଯାଅ, ନହେଲେ ତୋତେ ମାରିଦେବୁ। ମୁଁ ସେଠୁ ଭଉଣୀ କହିଲି, ମୁଁ କହିଲି ତମେ ଥାନାରେ ଜଣେଇଲନି ନା? ଆମେ ଥାନାରେ ବି ଜଣେଇଥିଲୁ।
କଣ ସେମାନେ କଣ ରାଜନୈତିକ ହିଂସା ନା ଅଲଗା କିଛି ପାରିବାରିକ କଳହ ନା ଅଲଗା କିଛି ସମ୍ପର୍କ?
ଏବେ ସୁଦ୍ଧା ଜଣା ପଡ଼ିନି, ସଠିକ ତଦନ୍ତ ହେଲେ ଜଣା ପଡ଼ିବ।
କିଏ ଫୋନ କରିଥିଲେ ମନୋଜ? କିଏ ଫୋନ କରିଥିଲେ?
ଧମକ ଆସିଥିଲା?
କାହା ତରଫରୁ ଏମିତି କୁହାଯାଇଥିଲା ଯେ ରାସ୍ତାରୁ ହଟିଯା ବୋଲି?
କହିପାରିବିନି, ସେ ଭଉଣୀ କହିବ, ଟିକେ ସୁସ୍ଥ ହେଇଯାଉ, ସେ କହିବ।
ଏମିତି କାହା ତରଫରୁ ଫୋନ ଆସିଥିଲା ରାସ୍ତାରୁ ହଟିଯିବା ବୋଲି?
ନାଇଁ, ସେ ମୋବାଇଲରୁ ଟ୍ରେସ୍ କରି ଜାଣିଲେ ଯେ କି ଜଟଣୀର ସେ ଯୋଉ ଗାଡ଼ିଟା କି ଇଏ ଜଣା ପଡୁଛି।
ଆଜ୍ଞା।
ବାଇକ୍ ନମ୍ବରରୁ ଜାଣିପାରୁଛନ୍ତି ସେ ଗାଡ଼ିଟା ଜଟଣୀ ବୋଲି।
ଜଟଣୀ ଖୋର୍ଦ୍ଧାରୁ। ଆଚ୍ଛା, ଯାହା ଆପଣ ପଚାରୁଥିଲେ ସେ କୋଉ ଅଞ୍ଚଳର ବୋଲି, ସେ କଣ କିଛି ଧମକ ଆସିଥିଲା, କୋଉ ତରଫରୁ ଧମକ ଆସିଥିଲା, ସେ ବର୍ତ୍ତମାନ ଆନ୍ସର ଦେଇପାରୁନାହାନ୍ତି। ଯାହାଙ୍କ ଗୋଡ଼ରେ ଗୁଳି ବାଜିଛି, ତାଙ୍କର ଅରବିନ୍ଦଙ୍କର ସ୍ତ୍ରୀଙ୍କର ଗୋଡ଼ରେ ଗୁଳି ମାରିଛି, ସେଇ ହିଁ ସଠିକ ତଥ୍ୟ କହିପାରିବେ, ତାଙ୍କ ପୁଅ କହିପାରିବେ। ସେ ଯାହା ଗାଡ଼ି ପ୍ରାଥମିକ ତଦନ୍ତରୁ ଯେଉଁମାନେ ଜାଣିଛନ୍ତି, ସେ ଗାଡ଼ି ହେଉଛି ଖୋର୍ଦ୍ଧା ଅଞ୍ଚଳର। କିନ୍ତୁ ଯାହା ଆମେ ଅନୌପଚାରିକ ଭାବେ କହୁଛୁ, ଖୋର୍ଦ୍ଧା ଯାଜପୁର ଅଞ୍ଚଳର ଦୁଇ ଜଣ ଯିଏକି ଆସିକିରି ଗୁଳିଚାଳନା କରିଛନ୍ତି, ସେ ମଧ୍ୟ ସେ ବର୍ତ୍ତମାନ
ପୁରା ମାମଲା କଣ ଥିଲା ଏବଂ କିଏ ଗୁଳି କାଣ୍ଡ ଭିଆଇଛନ୍ତି, ସବୁ କଥା ଯୋଉ କଥା ଆପଣ ମନୋଜ କହିଲେ ଯେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ଯେତେବେଳେ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ସୁସ୍ଥ ହୋଇଯିବେ, ପୋଲିସ ସେମାନଙ୍କ ଠାରୁ ମଧ୍ୟ ଜଣାଇବା ପାଇଁ ଚାହିଁବ ଏବଂ ଯୋଉ ଛୋଟ ଛୋଟ ଖିଅ ସାମ୍ନାକୁ ଆସୁଛି ସେ ଖିଅକୁ ଯୋଡ଼ିବା ପାଇଁ ଚେଷ୍ଟା କରିବେ, ତାପରେ ହିଁ କଥା ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ମନୋଜ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ।